ମୋର ଫାଷ୍ଟ ପେମେଣ୍ଟ ଆସିଯାଇଛି। ତ ଜଲ୍ଦି ଜଲ୍ଦି ମୋର ଭିଡ଼ିଓଟିକୁ ଦେଖିଦିଅନ୍ତୁ, ଫାଷ୍ଟରୁ ଲାଷ୍ଟ ଯାଏଁ ଭିଡ଼ିଓଟି ଦେଖିବେ ଆଉ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ମୁଁ ତ ଆଜି ବହୁତ ଖୁସି ଅଛି। ଆପଣ ଭିଡ଼ିଓ ଦେଖି ଖୁସି ଅଛନ୍ତି କି ନାହିଁ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, welcome to my channel. ଆଶା କରୁଛି ମୁଁ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ବହୁତ ଭଲରେ ରୁହନ୍ତୁ। ତ ଆଜି ମୁଁ ବହୁତ ଖୁସି ଅଛି ଆଉ ଖୁସିର କାରଣ ହେଉଛି ଆପଣମାନେ। ତ ମୋତେ ଏତେ ବଡ଼ ସକ୍ସେସ୍ ଦେଇଥିବାରୁ ଆପଣମାନଙ୍କୁ thank you so much. ମୋର ପୁରା ଅଲ୍ ୟୁଟ୍ୟୁବ୍ ଫ୍ୟାମିଲିକୁ ମୁଁ ମୋର thank you, thank you very much. ତ ଏତେ ସାରା ମୋତେ ଢେର ସାରା ଆପଣମାନେ ଏତେ ସାରା ସ୍ନେହ ଶ୍ରଦ୍ଧା ମୋତେ ଦେଇଛନ୍ତି। ତ ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିପାରିଥିବେ ଯେ ମୁଁ କେଉଁ ବିଷୟରେ ଆଜି ମୋ ଭିଡ଼ିଓ ବନାଉଛି, କାହିଁକିନା ମୋର ଆଜି ଫାଷ୍ଟ ପେମେଣ୍ଟ ଆସିଯାଇଛି ୟୁଟ୍ୟୁବରୁ। ଆଉ ତ ଗଣିବା କେତେ ପଇସା ଆସିଛି। 1, 2, ତ ଆଉ ଗଣିବିନି, ଗଣିଲେ କାଳେ ଆପଣମାନେ ମୋ ପଇସା ନେଇଯିବେ। ତ ନାଇଁ, ଏଇଟାକୁ ମୁଁ ଏଇଠି ରଖିଦେବି। ଆଉ ସବୁଠୁ ବଡ଼ କଥା ହେଲା, ୟାର ହକଦାର ହେଉଛ ଆପଣମାନେ। ମୋତେ ଆଜି ଏଇଠି ଆଣି ଆପଣମାନେ ହିଁ ମୋତେ ପହଞ୍ଚେଇଛନ୍ତି। ଆଉ ଫାଷ୍ଟ ପେମେଣ୍ଟ ପାଇବା ପାଇଁ ମୋତେ କେତେ ସାରା କଷ୍ଟ କରିବାକୁ ପଡ଼ିଛି, ମୁଁ କେତେ ସାରା ସବୁ ଦୁଃଖ କଷ୍ଟ ଲୋକମାନଙ୍କ କଥାକୁ ଶୁଣି ଶୁଣି ଏ ଜାଗାରେ ପହଞ୍ଚିଛି କେବଳ ଆପଣମାନଙ୍କ ପାଇଁ। ଆପଣମାନଙ୍କର ସୁଇଟ୍ ସୁଇଟ୍ କମେଣ୍ଟସ୍ ମୋତେ ଆଜି ଆଣି ଏଇଠି ପହଞ୍ଚେଇ ଦେଇଛି। ଆଉ ଆପଣମାନେ ଯେହେତୁ ମୋ ଭିଡ଼ିଓ ଦେଖୁଥିବାରୁ ମୁଁ ଆଜି ଏଇଠି ପହଞ୍ଚି ପାରିଛି। ତ thank you so much all of you. ଆଉ କ'ଣ ଯେ ଆଉ କହିବି, ମାନେ ଏତେ ସାରା ମୁଁ ଆଜି ଖୁସି ହେଇଯାଇଛି। ତ ମୁଁ ଭାବି ବି ନଥିଲି ଯେ ଜୀବନରେ କେବେ ୟୁଟ୍ୟୁବରୁ ପେମେଣ୍ଟ ପାଇବି ବୋଲି। ତ ଆଜି ସେଇ ଆଶାଟା ମୋର ପୂରଣ ହେଇଛି ଆଉ ମୁଁ ଆଜି ବହୁତ ଖୁସି ଅଛି, କାରଣ ଯେଉଁମାନେ ବି ୟୁଟ୍ୟୁବକୁ ଆସୁଛନ୍ତି, ସେମାନେ କିଛି ନା କିଛି ଆଶା ନେଇକି ଆସୁଛନ୍ତି ଯେ ସେମାନେ ୟୁଟ୍ୟୁବରୁ ଇନକମ୍ କରିବେ। ତ ମୋର ତ ଇନକମ୍ ହେଇଯାଇଛି ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ସମସ୍ତେ ଇନକମ୍ କରନ୍ତୁ ୟୁଟ୍ୟୁବରୁ ଆଉ ଖୁସିରେ ରୁହନ୍ତୁ, ନିଜ ଖର୍ଚ୍ଚ ନିଜେ କରନ୍ତୁ, ତ ସ୍ୱାଧୀନତାରେ ବଞ୍ଚନ୍ତୁ। ତ ମୁଁ ବି ବଞ୍ଚିବାକୁ ଚାହୁଁଥିଲି ଆଉ ବହୁତ ସାରା କଷ୍ଟ କରିକି ମୁଁ ଆଜି ଏ ଦିନରେ ପହଞ୍ଚି ସାରିଛି। ଆଉ ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ୟୁଟ୍ୟୁବରୁ ମୋର ପେମେଣ୍ଟ ଆସିଛି କି ନାହିଁ। ତ ଏମିତି ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ, ଆପଣମାନଙ୍କୁ ମୁଁ କହିବି। ତ ସବୁ ୟୁଟ୍ୟୁବର୍ ମାନେ ଯେତେବେଳେ ୟୁଟ୍ୟୁବରୁ ପେମେଣ୍ଟ ଆସିଯାଏ, ତ ସେମାନେ ଏମିତି ହିଁ କିଛି କହିଥାନ୍ତି, ଅମୁକ ସମୁକ ଯେ ଏଥିପାଇଁ ପାଇଲୁ, ସେଥିପାଇଁ ପାଇଲୁ। ତ ମୁଁ ଆପଣମାନଙ୍କୁ କହିବି ଯେ ୟୁଟ୍ୟୁବରୁ ପେମେଣ୍ଟ ଆସିବା ପୂର୍ବରୁ ମୋତେ କେତେ ସାରା କଷ୍ଟ କରିବାକୁ ପଡ଼ିଛି ଆଉ କେତେ ସାରା ମୁଁ ଦୁଃଖ କଷ୍ଟକୁ ସାମ୍ନା କରିଛି, କେତେ ଲୋକଙ୍କର କଥା ବି ଶୁଣିଛି, ବହୁତ ଲୋକଙ୍କର ବହୁତ କଥା ଶୁଣିଛି। ଆଉ ତେଣୁ ମୁଁ ଆଜି ବହୁତ ଖୁସି ଅଛି ଯେ ମୁଁ ସକ୍ସେସ୍ ହେଇଯାଇଛି, ସକ୍ସେସ୍ ପାଇସାରିଛି ମୁଁ। ଆଉ କ'ଣ କରିବା, ଆଉ ଯେଉଁଟା ମୁଁ ଚାହୁଁଥିଲି ମୋ ଜୀବନରେ, ସେଇଟା ମୋ ଜୀବନରେ ହେଇଛି। ମୁଁ ନିଜ ଜୀବନରେ କିଛି କରିବାକୁ ଚାହୁଁଥିଲି, ନିଜ ଇଚ୍ଛାରେ ବଞ୍ଚିବାକୁ ଚାହୁଁଥିଲି ଆଉ ସେଇଟା ଆଜି ମୁଁ ପାଇଯାଇଛି, ଖାସ୍ କରି ଆପଣମାନଙ୍କ ପାଇଁ। ଆଉ ଏମିତି ୟୁଟ୍ୟୁବରୁ ପେମେଣ୍ଟ ଆସିବ ବୋଲି ମୁଁ ଜାଣିନଥିଲି। ତା ଛଡ଼ା ଆଗରୁ କିଛି ପ୍ରୋସେସ୍ ଅଛି, ସେସବୁ ବି ମୁଁ ଆପଣମାନଙ୍କ ସହିତ ସେୟାର କରିନଥିଲି, କରିବାକୁ ଚାହୁଁନଥିଲି, କାହିଁକିନା ସମସ୍ତେ ଅନେଇଥାନ୍ତି ୟୁଟ୍ୟୁବରୁ ପେମେଣ୍ଟ କେବେ ଆସିବ, ତାର ୟୁଟ୍ୟୁବରୁ ପେମେଣ୍ଟ ଆସିଲା କି ନାହିଁ। ତ ଅଲରେଡ଼ି ମୋର ୟୁଟ୍ୟୁବରୁ ପେମେଣ୍ଟ ଆସିସାରିଛି ଆଉ ମୁଁ ବହୁତ ଖୁସି ଅଛି। ଆଉ ତ ଆପଣମାନେ ଭାବୁଥିବେ ମୁଁ ବୋଧେ ପାଗଳ ହେଇଯାଇଛି। ସତରେ ମୁଁ ଆଜି ଖୁସିରେ ପାଗଳ ହେଇଯାଇଛି, କାହିଁକିନା ମୋର ୟୁଟ୍ୟୁବରୁ ପେମେଣ୍ଟ ଆସିଯାଇଛି। ଆଉ ସେ ପଇସାକୁ ନେଇକି ମୁଁ କାଲି ସକାଳୁ ଯିବି, ମୋ ଫ୍ୟାମିଲି ପାଇଁ କିଛିଟା ସପିଂ କରିବି ଆଉ ଫ୍ୟାମିଲି ଲୋକଙ୍କ ପାଇଁ କିଛିଟା ସରପ୍ରାଇଜ୍ ଦେବି। ତ ସେ ସରପ୍ରାଇଜ୍ଟା ଭିଡ଼ିଓରେ ଦେଖିଲେ ଜାଣିପାରିବେ। ଆଉ ଯେଉଁମାନେ ବି ମୋର ଫାଷ୍ଟରୁ ଲାଷ୍ଟ ଯାଏଁ ଆଜି ପର୍ଯ୍ୟନ୍ତ ହେଲାଣି ମୋ ସହିତ ଯୋଡ଼ି ହେଇକି ଅଛନ୍ତି, ସେମାନେ ମୋ ଭିଡ଼ିଓ ଦେଖି ଜାଣିପାରିଥିବେ ମୋତେ କେତେ ସାରା କଷ୍ଟ, କେତେ ସାରା ଦୁଃଖ କରିବାକୁ ପଡ଼ିଛି। ଆଉ ଯେଉଁମାନେ ବି ଏଇ ଭିଡ଼ିଓଟିକୁ ଦେଖୁଛନ୍ତି, ତ ପ୍ଲିଜ୍ ମୋର ଫାଷ୍ଟରୁ ଲାଷ୍ଟ ସବୁ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ମୋର କେତେ କଷ୍ଟ କରିଛି, କେମିତି ସବୁ ଭିଡ଼ିଓ ବନାଏ, କ'ଣ ବନାଏ, ଆଉ ଜାଣିପାରିବେ ମୋ ସକ୍ସେସ୍ ପଛର କାହାଣୀ। ତ ଏମିତି ମୋ ଭିଡ଼ିଓ ଦେଖୁଥାନ୍ତୁ, ଏନ୍ଜୟ କରିଥାନ୍ତୁ। ଆଉ Thank you so much all of you କି ମୋତେ ଏତେ ସାରା ସପୋର୍ଟ କରିଛନ୍ତି। ଏବେ ଆପଣମାନଙ୍କୁ କ'ଣ ବା କହିବି, ମୁଁ ବହୁତ ବହୁତ ବହୁତ, ମୋ ଖୁସିର ଠିକଣା ନାହିଁ। ମୁଁ ବହୁତ ଖୁସି ଅଛି। ମୁଁ କାହାକୁ ବି କହିନି ଯେ ମୋର ୟୁଟ୍ୟୁବରୁ ପେମେଣ୍ଟ ଆସିଛି। ଆଉ ତ ଚାଲନ୍ତୁ, ଆପଣମାନଙ୍କୁ କହିଦେବି ସତଟା କ'ଣ। ଆକ୍ଚୁଆଲି ମୋର ୟୁଟ୍ୟୁବରୁ ପେମେଣ୍ଟ ଆସିନି। ତ ମୁଁ ଏମିତି ହିଁ ସବୁ କହନ୍ତି ନା ୟୁଟ୍ୟୁବର୍ ମାନେ, ଯେଉଁମାନେ ୟୁଟ୍ୟୁବର୍ ହେଇଛନ୍ତି, ସେମାନଙ୍କର ଯେତେବେଳେ ଫାଷ୍ଟ ପେମେଣ୍ଟ ଆସିଯାଏ, ସେମାନେ ଏମିତି ହିଁ ସବୁ କହିଥାନ୍ତି। ତ ସେଥିପାଇଁ ମୁଁ ଭାବିଲି ଆଜି କିଛି ଆପଣମାନଙ୍କ ସହିତ ମଜା କରିବି ବୋଲି। ତ ଏମିତି ହିଁ ଦିନ ଆସିବ, ଦିନେ ନା ଦିନେ ଆସିବ। ଏ ଦିନ କେବେ ଆସିବ ମୁଁ ଜାଣିନି, କିନ୍ତୁ ବହୁତ ଜଲ୍ଦି ଆସିବ ବୋଲି ଭାବୁଛି। ତ ଏମିତି ଆପଣମାନଙ୍କର ସପୋର୍ଟ ରହିଲେ ମୋତେ ସଫଳତା ନିଶ୍ଚୟ ମିଳିବ। ଆଉ ଚାଲନ୍ତୁ, ଆପଣମାନଙ୍କ ପାଇଁକା ହିଁ ମୁଁ ଏମିତି ଖୁସିରେ ଦିନ କାଟୁଛି, ଆପଣମାନଙ୍କ ସହିତ ମଜା କରୁଛି, ହସ କରୁଛି। ତ thank you so much all of you. ମୋତେ ଏମିତି ହିଁ ଆପଣମାନଙ୍କର ସପୋର୍ଟିଂ ଦରକାର। ଆପଣମାନେ ସପୋର୍ଟ କଲେ ଏମିତି ଗୋଟେ ଦିନ ମୁଁ ଆପଣମାନଙ୍କ ପାଇଁକା ନେଇକି ଆସିବି ଆଉ ଏତେ ସାରା ଖୁସି ଚେହେରାରେ ବି ନେଇକି ଆସିବି। Thank you so much. ଚାଲନ୍ତୁ, ଭିଡ଼ିଓଟି ଆଜି ଏଇଠି ହିଁ ରଖିଦେବି।